ପ୍ରଥମେ ଆକ୍ରମଣ, ଏବେ ହତ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ନେତା ଏବଂ କର୍ମୀ ମିଶି ବିଜେଡିର ପ୍ରାର୍ଥୀ ଏବଂ କର୍ମୀଙ୍କ ଉପରେ ଆକ୍ରମଣ କଲେ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ସବୁ ସୀମା ଟପିଗଲେ ବିଜେପି ନେତା ଏବଂ କର୍ମୀ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଜଣେ ବିଜେଡି କର୍ମୀଙ୍କୁ ହତ୍ୟା କରିଛନ୍ତି ବିଜେପି କର୍ମୀ। ଏହି ଅଭିଯୋଗ ଆଣିଛି ବିଜେଡି। ଧାମନଗର ନିର୍ବାଚନ ମଣ୍ଡଳୀର ଜାହାଙ୍ଗୀର ଅଞ୍ଚଳର ପ୍ରତାପ ଚନ୍ଦ୍ର ରାଉତଙ୍କୁ ବିଜେପି କର୍ମୀ ଏବଂ ନେତା ମିଳିମିଶି ହତ୍ୟା କରିଥିବା ବିଜେଡି ଅଭିଯୋଗ କରିଛି। ଏହି ହତ୍ୟାକାଣ୍ଡରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ମନମୋହନ ସାମଲଙ୍କର ଭୂମିକା ରହିଛି। ବିଜେପି ହାରିବା ଭୟରେ ଏଭଳି ଘୃଣ୍ୟ କାର୍ଯ୍ୟ କରୁଛି। ଚାରୋଟି ପର୍ଯ୍ୟାୟ ମତଦାନ ଭିତରେ ବିଜେଡିର ପ୍ରାର୍ଥୀ ଏବଂ କର୍ମୀଙ୍କ ଉପରେ ବିଜେପି ଆକ୍ରମଣ କରିଛି। ତୁରନ୍ତ ଏହି ହତ୍ୟାକାଣ୍ଡ ଏବଂ ଆକ୍ରମଣରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ବିଜେଡି ଦାବି କରିଛି। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦାବି ଜଣାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।